ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ମାସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ନମସ୍କାର। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ଅକ୍ଟୋବର ମାସ 26 ତାରିଖ ଶନିବାର, ତୁଳା 10 ଦିନ, ସୂର୍ଯ୍ୟ ଅଛନ୍ତି ତୁଳା ରାଶିରେ। କାର୍ତ୍ତିକ ମାସ କୃଷ୍ଣପକ୍ଷ ଦଶମୀ ତିଥି 5ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ। ଅଶ୍ଳେଷା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 49 ମିନିଟ୍ 3 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 5ଟା ବାଜି 12 ମିନିଟ୍ 25 ସେକେଣ୍ଡ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ, ନିଶାନ୍ତ 5ଟା ବାଜି 17 ମିନିଟ୍ ପରେ ଆଗ୍ନେୟ କୋଣରେ। ଶନିବାର, ବିଷ୍ଟିକରଣ, ମଙ୍ଗଳଯୁକ୍ତ, ଶନିସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଏବଂ ଦିନ 10ଟା ବାଜି 28 ମିନିଟ୍ ପରେ ରହିଛି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 10ଟା ବାଜି 28 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି 10ଟା ବାଜି 28 ମିନିଟ୍ ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି କଳମ୍ବୀ ଶାଗ। ଦଶମୀ ତିଥିରେ ମନେ ରଖିଥାନ୍ତୁ, କଳମ୍ବୀ ଶାଗ ଭକ୍ଷଣ ନିଷେଧ ଅଟେ, ଯେଉଁଟାକି କଲମ ଶାଗ। ବର୍ତ୍ତମାନ ଦେଖିବା ଆଜିର ଶୁଭ ମୁହୂର୍ତ୍ତ। ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 38 ମିନିଟ୍ ମଧ୍ୟେ, 7ଟା ବାଜି 27 ମିନିଟ୍ରୁ 9ଟା ବାଜି 51 ମିନିଟ୍ ମଧ୍ୟେ, 12ଟା ବାଜି 15 ମିନିଟ୍ରୁ 3ଟା ବାଜି 27 ମିନିଟ୍ ମଧ୍ୟେ, 4ଟା ବାଜି 15 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 12ଟା ବାଜି 21 ମିନିଟ୍ରୁ 1ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ରାତ୍ରି 1ଟା ବାଜି 57 ମିନିଟ୍ରୁ 2ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଓ ବାରବେଳା ପ୍ରାତଃରୁ ଦିନ 7ଟା ବାଜି 15 ମିନିଟ୍ ମଧ୍ୟେ, 3ଟା ବାଜି 45 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ରହିଛି ଦିନ 12ଟା ବାଜି 54 ମିନିଟ୍ରୁ 2ଟା ବାଜି 19 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ସୂର୍ଯ୍ୟାସ୍ତରୁ ସନ୍ଧ୍ୟା 6ଟା ବାଜି 44 ମିନିଟ୍ ମଧ୍ୟେ, ରାତ୍ରି 4ଟା ବାଜି 14 ମିନିଟ୍ରୁ ନିଶାନ୍ତ 5ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ମୁହୂର୍ତ୍ତ, କାଳବେଳା, ବାରବେଳା, କାଳରାତ୍ରି। ଆପଣମାନେ ମନେ ରଖିଥାନ୍ତୁ, ଯେକୌଣସି ଶୁଭ କାର୍ଯ୍ୟ କାମ କରୁଛନ୍ତି କିମ୍ବା ଯାତ୍ରା ଗମନ କରୁଛନ୍ତି, ତାହେଲେ ସବୁବେଳେ ଧ୍ୟାନ ଦେବେ ଯେ କାଳରାତ୍ରି, କାଳବେଳା ଓ ବାରବେଳାର ସମୟଟାକୁ ତ୍ୟାଗ କରି ଅମୃତ ବେଳାରେ ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କଲେ ତାହା ବିନା ବାଧା ବିଘ୍ନରେ ସୁରୁଖୁରୁରେ କାର୍ଯ୍ୟଟି ହେବାର ସମ୍ଭାବନା ଅଧିକ ଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଆଲୋଚନା, ବୃଷ ରାଶି ପ୍ରତିବାଦ, ମିଥୁନ ରାଶି ଉତ୍ସାହିତ, କର୍କଟ ରାଶି ସୁଖହାନି, ସିଂହ ରାଶି ଭ୍ରମଣରେ ବାଧା, କନ୍ୟା ରାଶି ଚିନ୍ତାଗ୍ରସ୍ତ, ତୁଳା ରାଶି ଆୟ ବୃଦ୍ଧି, ବିଛା ରାଶି କର୍ମଚଞ୍ଚଳ, ଧନୁ ରାଶି ବିଶ୍ରାମ, ମକର ରାଶି ଦୁଃଖ ଶୋକ, କୁମ୍ଭ ରାଶି ପ୍ରିୟାପ୍ରୀତି ତୋଷଣ, ମୀନ ରାଶି ପରଚର୍ଚ୍ଚା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଭାରତୀୟ ଓ ଜଗନ୍ନାଥ ସଂସ୍କୃତିର ଅନେକ ପୌରାଣିକ କଥା, ଧର୍ମ ଓ ପୂଜାପାଠ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।